ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତି ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ମୁଇଁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଇଡ୍ଲି ଆଉ ଚଟ୍ନି ସେୟାର କରୁଛେଁ। ଇଡ୍ଲି ମୁଇଁ କେନ୍ତା କରି ବନାସି, ଆପଣମାନେ ଟିକେ ଦେଖନ୍। ଇଡ୍ଲି ବନାବା ଲାଗି ଇନ ନେଇଛେଁ ମୁଇଁ ଗୋଟେ କପ୍ ବିରି। ଏଇ କପ୍ରେ ମୁଇଁ ନେବି 3 କପ୍ ଚାଉଳ। 3 କପ୍ ଅରୁଆ ଚାଉଳ। ଏଟା ଗୋଟେ ଅଲଗା ବାଉଲରେ ମୁଇଁ ନଉଛେଁ। ବିରି ଆଉ ଚାଉଳକେ ମୁଇଁ ଅଲଗା ଅଲଗା ଆଉ ଚାଉଳକେ ମୁଇଁ ଧୋଇଦେଲି 4-5 ପାଣି କରି। ଆର୍ ଏଟାକେ ମୁଇଁ 5 ଘଣ୍ଟା ଭିଜବା ଲାଗି ଦଉଛେଁ। 5 ଘଣ୍ଟା ପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରବି। ଫ୍ରେଣ୍ଡସ୍, ବିରି ଆଉ ଚାଉଳକେ ମୁଇଁ ପାଣିରେ ବତୁରେଇ ଦେଇଥିଲି, 5 ଘଣ୍ଟା ହେଇଗଲା। ସେଟାକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଦେଖନ୍, ମୁଇଁ ଚାଉଳକେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଗ୍ରାଇଣ୍ଡିଙ୍ଗ କରୁଛେଁ। ଦେଖନ୍, ଚାଉଳ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଉଳକେ ବେଶୀ ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ଖଦଡ଼ା ଖଦଡ଼ା ଟିକେ ରଖବେ ଏଇ ଟାଇପ୍ରେ। ଏନ୍ତା କରି ଯଦି ରଖବେ ବେଲେ, କରବେ ବେଲେ ନା ପୁରା ସଫ୍ଟ ଇଡ୍ଲି ହେବା। ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଲେ ବେଲେ ଇଡ୍ଲି ଭଲ୍ ନାଇଁ ହୁଏ। ବିରିକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଫ୍ରେଣ୍ଡସ୍, ଦେଖନ୍, ବିରି ବି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ପୁରା ଚିକଣ ହେଇଯାଇଛେ, ପୁରା ଚିକଣ। ଏ ଟାଇପ୍ରେ ଆପଣମାନେ ବି କରିବେ। ଫ୍ରେଣ୍ଡସ୍, ଏବେ ମୁଇଁ ଚାଉଳ ଆଉ ବିରିର ପେଷ୍ଟକେ ଗୋଟେ ପାଖେ ମିଶେଇ ଦେବି। ଏଟାକେ ଭଲ କରି ଫେଣ୍ଟି ଦେବି। ଏଟା ମୁଇଁ ସକାଳେ କରବା ଲାଗି ମୁଇଁ ରାତିରେ ସବୁ ରେଡ଼ି କରୁଛେଁ। ଆଗରୁ କରିଥିଲେ ଇଡ୍ଲି ସଫ୍ଟ ହେସି, ସାଙ୍ଗେ ସାଙ୍ଗେ କଲେ ଇଡ୍ଲି କେବେ ବି ସଫ୍ଟ ନାଇଁ ହୁଏ, ଟାଣି ଯାଏସି। ସକାଳେ ବନାବି ମୁଇଁ ଏଇଟା। ଲୁଣ ମୁଇଁ ନେଇ ଦେବାର୍, ସକାଳେ ହିଁ ଲୁଣ ଦେବି। ଏଇ ଦୁଇଟା ପେଷ୍ଟକେ ପୁରା ମିକ୍ସ କରିଦଉଛେଁ, ଭଲ କରି ଟିକେ ମିକ୍ସ କରିଦଉଛେଁ। ଚାଉଳର ପେଷ୍ଟକେ ଚିକଣ ଭୁଲରେ ବି ନାଇଁ କରବେ, ନାଇଁ ତ ଇଡ୍ଲି ଟାଣ ହେଇଯିବା। ମୁଇଁ ଅରୁଆ ଚାଉଳରେ କରୁଛେଁ, ଉଷୁନା ଚାଉଳରେ ବି ଆପଣମାନେ କରିପାରିବେ। ଉଷୁନା ଚାଉଳରେ କଲେ ଆଉ ଟିକେ ସଫ୍ଟ ହେସି। ଫ୍ରେଣ୍ଡସ୍, ଦେଖନ୍, ରାତିରେ ଯେନ୍ ବିରି ଆଉ ଚାଉଳର ପେଷ୍ଟକେ ମୁଇଁ ଚଟକି କରି ରଖିଥିଲି, ସେଟା କେତେ ସୁନ୍ଦର ହେଇକରି ପୁରା ଫୁଲି ଯାଇଛି। ଆଉ ସେନୁ ମୁଇଁ ଲୁଣ ଟିକେ ଦେବି, ଗୋଟେ ଚାମଚ ଖଣ୍ଡେ ଲୁଣ ଦେବି। ଭଲ କରି ମୁଇଁ ଏଟାକେ ଚଟକି ଦେବି। ଏଟାକେ ମୁଇଁ ଭଲ କରି ଟିକେ ମିଶେଇ ଦେବି। ଫ୍ରେଣ୍ଡସ୍, ଭଲ କରି ମୁଇଁ ଏଟାକେ ମିଶେଇ ଦେଲି।
ପୁରା ମିଶିଗଲା, ବଢ଼ିଆ ହେଇଛେ। ରାତି ସାରା ଏଇଟା ପୁରା ଥିଲା ତ ପୁରା ବହୁତ ଫୁଲି ଯାଇଛି ଦେଖନ୍। ସଫ୍ଟ ଇଡଲି ବନାବା ଲାଗି ଚାଉଳ ଆଉ ବିରିର ମେଜରମେଣ୍ଟ ଠିକ୍ ଥିଲେ ଇଡଲି ବହୁତ ବଢ଼ିଆ ହେସି। ଆଉ ବିରିକେ ପୁରା ଚିକଣ କରି ଆପଣମାନେ ଏଇଟା ପେଷ୍ଟ କରିବେ ଆଉ ଚାଉଳକେ ଖଦଡ଼ା ଖଦଡ଼ା ଟିକେ ରଖିବେ, ତାହେଲେ ବହୁତ ବଢ଼ିଆ ସଫ୍ଟ ଇଡଲିଟେ ହେସି। ଦେଖନ୍, ଏବେ ମୁଇଁ ଛାଞ୍ଚରେ ଏଇଟା ବେଟରକେ ଦେବି। ଇଡଲି ଛାଞ୍ଚରେ ଅଳ୍ପ ଟିକେ ଟିକେ ମୁଇଁ ତେଲ ଦଉଛେଁ ଦେଖନ୍, ବେଶୀ ନାଇଁ, ଅଳ୍ପ ଟିକେ ଟିକେ। ଏଟାକେ ମୁଇଁ ଭଲ କରି ଟିକେ ଚାରିଆଡ଼େ ଘଷି ଦେବି। ଫ୍ରେଣ୍ଡସ୍, ଦେଖନ୍, ସବୁ ଜାଗାରେ ବେଟର୍ ମୁଇଁ ଲଗେଇଦେଲି। ଏବେ ମୁଇଁ ଏଟାକେ ଷ୍ଟିମ୍ ଦେବି। ଏବେ ମୁଇଁ ଇଡଲି ହାଣ୍ଡିରେ ପାଣି ଦେଲି। ବେଶୀ ପାଣି ମୁଇଁ ନେଇ ଦେବାର୍, 2 ଗ୍ଲାସ୍ ଖଣ୍ଡେ ଦେଇଛେଁ। ଯେନ ମୁଇଁ ଛାଞ୍ଚ ଦେବି ସେନ ତାର୍ ତଳେ ଟିକେ ପାଣି ରଖିଛେଁ। ବେଶୀ ପାଣି ଦେଲେ ତାର୍ ବାଷ୍ପରେ ଇଡଲି ବିଲି ଯିବା। 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଛେଁ ମୁଇଁ ଇନ। ଇଡଲି ସାଙ୍ଗେ ସାଙ୍ଗେ ହେଇଯାଏସି 5 ମିନିଟ୍ ଭିତରେ। ଆଉ ଦେଖନ୍, ମୁଇଁ ଏବେ ଏଟାକେ ରଖୁଛେଁ। ଏବେ ଏଟାକେ ଘୋଡ଼େଇ ଦଉଛେଁ। ହାଇ ଫ୍ଲେମ୍ରେ ମୁଇଁ ଏଟାକେ ଷ୍ଟିମ୍ ଦେବି। ଫ୍ରେଣ୍ଡସ୍, ଏବେ ଦେଖମା ଚାଲ ଇଡଲି ହେଲା କି ନାଇଁ। ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଇଡଲିକେ ସିଝିଲା କି ନାଇଁ ଜାଣିପାରିବେ। ଦେଖନ୍, ଛୁରୀରେ ନାଇଁ ଲାଗ୍ବା, କେତେ ବଢ଼ିଆ ହେଇକରି ସିଝିଗଲା। ଇଡଲି ଏବେ ରେଡ଼ି। ଗ୍ୟାସ୍କେ ବନ୍ଦ କରିଦଉଛେଁ। 5 ମିନିଟ୍ ମୁଇଁ ଏଟାକେ ଥଣ୍ଡା ହେବାକେ ଦେବି। ତାପରେ ମୁଇଁ ଇଡଲି ଛାଞ୍ଚରୁ ଇଡଲିକେ ବାହାର କରିବି। ଇଡଲି ଥଣ୍ଡା ହେଇଗଲା, ଏବେ ମୁଇଁ ଏଟାକେ ଛାଞ୍ଚରୁ ଖୋଲୁଛେଁ। ଦେଖନ୍, ଇଡଲିକେ ମୁଇଁ ଏବେ ଖୋଲୁଛେଁ ଗୋଟେ ଛୁରୀ ସାହାଯ୍ୟରେ। ଦେଖୁନ୍, କେତେ ବଢ଼ିଆ ହେଇକରି ଇଡଲି ମୋର ହେଇଯାଇଛି। କେତେ ସୁନ୍ଦର ଦିଶୁଛି, ପୁରା ସଫ୍ଟ ସଫ୍ଟ। ଏନ୍ତା କରି ମୁଇଁ ସବୁକେ ଖୋଲି ଦଉଛେଁ। ଦେଖୁନ୍, ଇଡଲି ପୁରା ରେଡ଼ି ହେଇଗଲା, ପୁରା ବଢ଼ିଆ ହେଇଛେ, ପୁରା ସଫ୍ଟ। ମୁଇଁ ଏଇଟା ଗୋଟେ ଜାଗାରେ ରଖୁଛେଁ। ଫ୍ରେଣ୍ଡସ୍, ଇଡଲି ସାଙ୍ଗେ ମୁଇଁ ମୁଗଫଲି ଚଟନି ବନଉଛେଁ। ଆଉ ଦେଖନ୍, ମୁଗଫଲି ଚଟନି ବନାବା ଲାଗି ମୁଇଁ ନେଇଛେଁ ଇନ ଗୋଟେ ଗିନା ମୁଗଫଲି, ସେଟାକେ ମୁଇଁ ଭାଜୁଛେଁ। ଏଟାକେ ମୁଇଁ ଟିକେ ଭଲ କରି ଭାଜିଦେବି। ମୁଗଫଲି ବି ହେଇଗଲା, ଏଟାକେ ମୁଇଁ ଥଣ୍ଡା ହେବାକେ ଦେବି। ମୁଗଫଲି ଗୋଟେ ଥାଳିରେ ଥଣ୍ଡା ହେବା ଲାଗି ଦେଲି, ଥଣ୍ଡା ହେଇଗଲା। ଏଟାକୁ ମୁଇଁ ହାତେ ଏନ୍ତା ଘଷି ଘଷି କରି ତାର ଚୋପାକେ ଛଡ଼େଇ ଦେବି। ମୁଗଫଲି ମଞ୍ଜିରୁ ଚୋପା ଛଡ଼େଇ ଦେଲି। ଏବେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଦେଖୁନ୍, ମୁଇଁ ଏଟାକେ ଚଟନି ବନଉଛେଁ, ଗ୍ରାଇଣ୍ଡିଙ୍ଗ କରିବି ଏଟାକେ। ମୁଗଫଲି ମଞ୍ଜି ଦେଇଦେଲି, ଇନ ଦେଲି ମୁଇଁ ଧନିଆ ପତର, ଅଦା ଆଉ ରସୁଣ କିଛି ନେଇଛେଁ, ସେଟା ଦେଲି।
ଅଳ୍ପ ଟିକେ ଦହି ନେବି। କଞ୍ଚା ଲଙ୍କା ନେଇଛେ ଇନ ଦୁଇ ତିନି ଖଣ୍ଡ, ଦୁଇଟା କଞ୍ଚା ଲଙ୍କା। ଛୁଆମାନେ ଅଛନ୍, ରାଗ ନେଇ ଖାଉନ୍। ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଫ୍ରେଣ୍ଡସ୍, ଦେଖନ୍, ଚଟନି ପୁରା ରେଡ଼ି ହେଇଗଲା, ପୁରା ଚିକଣ ହେଇଯାଇଛେ। ଏଇନ ମୁଇଁ ପକେଇ ଦଉଛେଁ ଲେମ୍ବୁ ରସ। ଏଟାକେ ମୁଇଁ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଲେମ୍ବୁ ଦେଇଛେଁ, ଲେମ୍ବୁ ରସ ଦେଇଛେଁ, ମିଶିଯିବା ପୁରା। ହେଇଗଲା ଚଟନି। ଏଟାକେ ମୁଇଁ ବଘରାବି ଏବେ। ଦେଖୁନ୍, ମୁଇଁ ଏଇଟା ଗୋଟେ ଜାଗାରେ ରଖିଦଉଛେଁ, କାଢ଼ି ଦଉଛେଁ। ଫ୍ରେଣ୍ଡସ୍, ଦେଖୁନ୍, ଗୋଟେ ଜାଗାରେ ମୁଇଁ ଚଟନିକେ କାଢ଼ିଦେଲି। ଇନ ମୁଇଁ ପାଣି ଦଉଛେଁ। ଆପଣମାନେ ଆପଣଙ୍କର ହିସାବରେ ପାଣି ଦେବେ, ମୋଟା ପତଳା ଯେନ୍ ହିସାବରେ ବି ଆପଣ ରଖିପାରନ୍, ନିଜର ଉପରେ ରହିଲା ସେଟା, ନିଜର ପସନ୍ଦ। ମୁଇଁ ଇନ ପାଣି ଟିକେ ଦେଇଦେଲି, ଟିକେ ପତଳା କରିବି ମୁଇଁ। ଫ୍ରେଣ୍ଡସ୍, ଏବେ ମୁଇଁ ଚଟନିକେ ବଘରାବି। ଗରମ କରିଦେଲି ମୁଇଁ, ପ୍ୟାନ୍ ଗରମ ହେଇଗଲା, ସେନ ମୁଇଁ ତେଲ ଦେଲି। ତେଲ ଗରମ ହେଇଗଲା ଫ୍ରେଣ୍ଡ, ସେନ ମୁଇଁ ସୋରିଷ ଦଉଛେଁ। ସେନ ମୁଇଁ ଦଉଛେଁ ନୁରସିଙ୍ଗିଆ ପଥର, ଶୁଖା ଲଙ୍କା, ଅଳ୍ପ ଟିକେ ମିଶେଇ ଦେଲି। ଅଳ୍ପ ଟିକେ ହିଙ୍ଗ ଦେଲି ସେନ, ଅଳ୍ପ ଟିକେ ହିଙ୍ଗ। ହେଇଗଲା। ଏଟାକେ ସେ ଚଟନିରେ ଢାଳି ଦଉଛେଁ। ଚଟନି ରେଡ଼ି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଏବେ ଦେଖୁନ୍, ଇଡଲିକେ ମୁଇଁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛେଁ। ତ ଫ୍ରେଣ୍ଡ, ଦେଖୁନ୍ ଇଡଲି। ଏବେ ମୁଇଁ ଚଟନିକେ ଗୋଟେ ଗିନାରେ ସର୍ଭ କରୁଛେଁ। ଫ୍ରେଣ୍ଡସ୍, ଆଜି ମୋର ଇଡଲି ଆଉ ଚଟନିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ମୋର ଭିଡ଼ିଓକେ ଲାଇକ୍ ଆଉ ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।